ଆଜ୍ଞା।
ଷ୍ଟ୍ରେଚର ଆଣ, ସେମିତି
ଓ ବାପୁ, ଏ ମା, ବାମା।
ବାଲେଶ୍ୱର ଜିଲ୍ଲା ଉପନିର୍ବାଚନ ପାଇଁ ମଦ କାଉଣ୍ଟର ସିଲ୍ କରିବାକୁ ଯାଇ ରାଜଘାଟସ୍ଥିତ ମଦ ଦୋକାନୀଠାରୁ ମାଡ଼ ଖାଇ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହେଲେ ବସ୍ତା ଅବକାରୀ କନେଷ୍ଟବଳ ବାବାଜୀ ପଣ୍ଡିତ। ସୂଚନା ଅନୁସାରେ, ନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ସରକାରୀ ମଦ କାଉଣ୍ଟରକୁ ସରକାର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ବସ୍ତା ଅବକାରୀ ବିଭାଗ ପକ୍ଷରୁ ସମସ୍ତ ମଦ ଦୋକାନକୁ ସିଲ୍ କରାଯାଉଛି। ତେବେ ଆଜି ସନ୍ଧ୍ୟା ସମୟରେ ବସ୍ତା ଅବକାରୀ ପକ୍ଷରୁ କନେଷ୍ଟବଳ ବାବାଜୀ ପଣ୍ଡିତ ଏବଂ ବେତନଟୀ ରେଞ୍ଜର କନେଷ୍ଟବଳ ଦୁର୍ଗାପ୍ରସାଦ ଗିରି 60 ନମ୍ବର ଜାତୀୟ ରାଜପଥର ରାଜଘାଟ ନିକଟରେ ଥିବା ମଦ ଦୋକାନ ସିଲ୍ କରି ଫେରୁଥିବା ସମୟରେ ରାଜପଥ କଡ଼ରେ 5 ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ କନେଷ୍ଟବଳ ବାବାଜୀ ପଣ୍ଡିତ ଗୁରୁତର ହୋଇପଡ଼ିଥିବା ବେଳେ ତାଙ୍କର ଗୋଡ଼, ହାତ ଏବଂ ଦେହରେ ଗଭୀର କ୍ଷତ ହୋଇଛି। ସେହିପରି ଅନ୍ୟ ଜଣେ କନେଷ୍ଟବଳକୁ ଅଳ୍ପ ମାଡ଼ ସହିତ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ କନେଷ୍ଟବଳ ବାବାଜୀଙ୍କ ବୟାନ ଅନୁସାରେ, ଅବକାରୀ ବିଭାଗର କେହି ଅଧିକାରୀ ଜାଣିଶୁଣି ଲୋକ ଲଗାଇ ଏଭଳି କାଣ୍ଡ ସୃଷ୍ଟି କରିଥିବା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏନେଇ କୌଣସି ଅବକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ରାଜଘାଟ ଆଜ୍ଞା, ଆମ ସରକାରୀ ଦୋକାନ ଯେଉଁ ଅଛି ଭାଟି, ସେଇଠି।
କିଏ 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 ମାରିଲେ ବାବୁଜୀ?
ଆଜ୍ଞା, ବୁଲବୁଲର ଦି ଭାଇ, ବୁଲବୁଲ ଏବଂ ତା ବଡ଼ ଭାଇ, ମଦ ବେପାରୀ, ପ୍ରଖ୍ୟାତ ମଦ ବେପାରୀ। ଏଇ ଆଜି ଫେବୃଆରୀ ହେଉଛି, ତା ପାର୍ଟି ଗୋଟେ ଧରା ହେଇଥିଲା ଆଜ୍ଞା। ସେଇ ରୋଗକୁ ଧରି ଏଇ ଶଳା ଧରୁଛି କହିକି ପ୍ଲାନ୍ କରିକି ଡିପାର୍ଟମେଣ୍ଟରେ ବି ହାତ ରହିଛି ଏଥିରେ, ବଡ଼ ହାତ। ସେମାନେ ପ୍ଲାନ୍ କରିକି ମୋତେ ପଠେଇଥିଲେ ଏବଂ ସେମାନଙ୍କ ମନ ଲୋକ ଠିକ୍ କରିକି ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରିଥିଲେ। ଏ ବଞ୍ଚିଗଲି। ଆଜ୍ଞା।
କିଏ ପଠେଇଥିଲେ ଆପଣଙ୍କୁ?
ଆଜ୍ଞା, କହିବି, ଟିକେ ଭଲ ହେଇଗଲା ଆଜ୍ଞା। ମୁଁ କଥା କହିପାରୁନି ଆଜ୍ଞା। ଓହୋ ହୋ।
ତ ମାରିବାର ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଓହୋ, ମାରିବାର ଉଦ୍ଦେଶ୍ୟ ହେଉଛି, ମୁଁ ପୁରୁଣା ଷ୍ଟାଫ, ସବୁ ଘାଟି ପଟି ଜାଣିଛି ଏବଂ କେଉଁ କାହା ପାଖରୁ ପଇସା ନ ଖାଇବାରୁ ସେମାନେ ରାଗିକି ଜୀବନରୁ ମାରିଦେବା ପାଇଁ ଚାହୁଁଛନ୍ତି। ମୁଁ ବଡ଼ ବଡ଼ କେସ୍ କରୁଛି ଆଜ୍ଞା, ସେଇ ରାଗକୁ ନେଇକି ଏସବୁ କରାହେଇଛି ଆଜ୍ଞା, ଏସବୁ କରା ଓ।